ଆଜି ସେ ଯୋଉ ଝିଅ ନିଜକୁ ନିଜେ ନିଜ ଦେହରେ ନିଆଁ ଲଗେଇ ଜାଳି ଦେଇଛି, ମତେ ଲାଗୁଛି ଆ ପଛରେ ଗୋଟେ ବହୁତ ବଡ ଷଡଯନ୍ତ୍ର ରହିଛି। ତେଣୁକରି ଆକୁ ମୁଁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ସରକାରଙ୍କୁ ଆଉ ସବୁ ମାନେ ସିବିଆଇ ଟିମ୍ ମାନଙ୍କୁ, ସେମାନେ ଏହା ପ୍ରତି ଗୋଟେ କଡା ମାନେ ତଦନ୍ତ କରନ୍ତୁ। ସିବିଆଇ ତଦନ୍ତ ନିହାତି ହବା ଦରକାର। କାହିଁକି ନା ଗୋଟେ ଝିଅ କଲେଜ ଭିତରେ ପେଟ୍ରୋଲ ଆଣିଲା କୋଉଠୁ? ଏତେ ବଡ ସାହସ କଲା ଆଗରୁ ସେଠିକାର ସିସିଟିଭି ଫୁଟେଜ କଏଦ ହେଲାନି କାହିଁକି? ସେଠି ସିସିଟିଭି ଫୁଟେଜ ନାହିଁ କାହିଁକି ଆଜ୍ଞା? ନା, ଏସବୁ ଭିତରେ ନା କିଛି ଗୋଟେ ରହସ୍ୟ ତ ନିଶ୍ଚିତ ରହିଛି। ସାମ୍ନାକୁ ଆସିଲେ ଜଣା ପଡିଯିବ ସେ ନିଜ ଦେହରେ ନିଆଁ ଲଗେଇଥିଲେ ନା ତାଙ୍କୁ କିଏ ଜାଣି ଶୁଣି ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗା ଯାଇଥିଲା। ତ ଆପଣମାନେ ଏ କଥାଟାକୁ ଟିକେ ଭାବନ୍ତୁ। ଗୋଟେ ଝିଅ ଏମିତି ଗୋଟେ ସାମାନ୍ୟ କଥାରେ ସେ ଯିଏ ଆଜି ଯାକେ ଲଢୁଥିଲା, ମାନେ ଥାନାକୁ ଯାଇଛନ୍ତି, ସରକାରଙ୍କ ପାଖକୁ ଅନୁରୋଧ କରୁଛନ୍ତି, ମିଡିଆ ଭାଇମାନଙ୍କ ଆଗରେ କହିଛନ୍ତି ଆଉ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଛନ୍ତି, କିନ୍ତୁ ସେ ଏତେ ଶୀଘ୍ର ହାରିଯିବା ଝିଅ ନୁହଁ। ସେ ଏତେ ଶୀଘ୍ର ହାରିବା କଥା ନୁହଁ। ସେ ତାଙ୍କ ପରିବାରକୁ ନିଶ୍ଚିତ କହିଥାନ୍ତି, କାହିଁକିନା ତାଙ୍କ ଘର ଲୋକ ସେମାନେ ସମସ୍ତେ ବି କହୁଛନ୍ତି ଆମ ଝିଅ ଏମିତିକା ନଥିଲା, ସେ ବହୁତ ଷ୍ଟ୍ରଙ୍ଗ ଥିଲା, ତ ସେ କାହିଁକି ନିଜକୁ ନିଜେ ଆତ୍ମହତ୍ୟା କରିବେ? ତ ଆ ପ୍ରତି ଗୋଟେ କଡା ତଦନ୍ତ ହବା ନିହାତି ଦରକାର।